ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦ। ଆଜି ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ସାଂସଦ ହେମା ମାଳିନୀ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ପ୍ରମୁଖ ରାଜ୍ୟରେ ପ୍ରଚାର କରିବେ। ଅମିତ ଶାହା ଅପରାହ୍ନ 3:30ରେ ରାଉରକେଲାରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦିନ 11ଟାରେ କଟକର ନରସିଂହପୁର ସ୍ଥିତ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ 11:30ରେ ଯୁବ ସମାବେଶ ଏବଂ ଦିନ 1ଟାରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ବୈଷ୍ଣବ ସନ୍ଧ୍ୟା 5ଟାରେ ଆଠଗଡ଼, ସନ୍ଧ୍ୟା 7:30ରେ କଟକରେ ଅନୁଷ୍ଠିତ ଜନସଭାକୁ ସମ୍ବୋଧନ କରିବେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସକାଳ 9:45ରେ କବିସୂର୍ଯ୍ୟନଗରରେ, 11:45ରେ କଣ୍ଟାବାଞ୍ଜିରେ, ମଧ୍ୟାହ୍ନ 1:30ରେ ଲୋଇସିଂହାରେ, ସନ୍ଧ୍ୟା 6ଟାରେ ସତ୍ୟବାଦୀର କଣାସରେ ଜନସଭାକୁ ସମ୍ବୋଧିତ କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ପୂର୍ବାହ୍ନ 11ଟାରେ ବୀରମିତ୍ରପୁର, ମଧ୍ୟାହ୍ନ 12:30ରେ ରାଜଗାଙ୍ଗପୁର, ପରେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ୱିଲେମୁଣ୍ଡାଠାରେ ଜନସଭାକୁ ସମ୍ବୋଧନ କରିବେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା 10:30ରେ ସାନଖେମୁଣ୍ଡିର ରାମଚନ୍ଦ୍ରପୁରଠାରେ, ପୂର୍ବାହ୍ନ 11:30ରେ ଦଶପଲା, ମଧ୍ୟାହ୍ନ 12:45ରେ ଜି ଉଦୟଗିରିରେ ଜନସଭାକୁ ସମ୍ବୋଧନ କରିବେ। ଓଡ଼ିଶା ଆସୁଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର, ମଥୁରା ସାଂସଦ ଅଭିନେତ୍ରୀ ହେମା ମାଳିନୀ। ପ୍ରଥମେ ଦିନ 10:30ରେ ଭୁବନେଶ୍ୱର ସାଲିଆ ସାହିରେ ରୋଡ୍ ଶୋ କରିବେ ଡ୍ରିମ୍ ଗାର୍ଲ। ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ସେହିପରି ମଧ୍ୟାହ୍ନ 12:45ରେ କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋର ନଗରଠାରେ, ଅପରାହ୍ନ 3:30ରେ ପିପିଲିଠାରେ ବିଶାଳ ରୋଡ୍ ଶୋରେ ସାମିଲ ହେବେ। ଏହାପରେ ଜନସଭାକୁ ସମ୍ବୋଧନ କରିବେ। ସେହିପରି 18 ତାରିଖ ଦିନ ପୂର୍ବାହ୍ନ 10ଟାରେ ପାଲଲହଡ଼ାରେ, ମଧ୍ୟାହ୍ନ 12:15ରେ ଦେବଗଡ଼ଠାରେ ଅନୁଷ୍ଠିତ ଜନସଭାକୁ ସମ୍ବୋଧନ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ ହେମା ମାଳିନୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବଦଳୁଛି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି। ଓଡ଼ିଶାରେ କେନ୍ଦ୍ରୀୟ ନେତାମାନଙ୍କର ଦେଖିବା କି ତୁହାକୁ ତୁହା ଗସ୍ତ, ଡେରା ପକାଉଛନ୍ତି। ତ ଡ୍ରିମ୍ ଗାର୍ଲ ହେମା ମାଳିନୀ ଆସୁଛନ୍ତି, ହେମା ମାଳିନୀଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ କେଉଁଠିକୁ ଯିବେ ଏବଂ ଜନସଭା କରିବେ, ରୋଡ୍ ଶୋର ପୁରା ଡିଟେଲ୍ସ କ'ଣ ରହିଛି ସୂଚନା?
ଭାବରେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପାଇଁ ସାରା ରାଜ୍ୟରେ ଏକ ପ୍ରକାର ପଲିଟିକାଲ କାର୍ପେଟ ବିଛେଇ ଦେଇଛି କହିଲେ ଅତ୍ୟୁକ୍ତି ହେବନି। ଆଜିର ଯଦି କାର୍ଯ୍ୟକ୍ରମ ଦେଖିବା, ଆପଣ ଜାଣିଥିବେ ଯେ ଷ୍ଟାର ପ୍ରଚାରକ, ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ହେମା ମାଳିନୀ ଆଜି ଭୁବନେଶ୍ୱର ଏବଂ ତା ସହିତ କଟକ ଏବଂ ପିପିଲି, ଅର୍ଥାତ୍ ତିନୋଟି ସଂସଦୀୟ କ୍ଷେତ୍ର, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, କଟକ ସଂସଦୀୟ କ୍ଷେତ୍ର ଏବଂ ତା ସହିତ ପୁରୀ ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିବେ। ସେହିପରି ଅଶ୍ୱିନୀ ବୈଷ୍ଣବଙ୍କର ଆଜି ପ୍ରଚାର ରହିଛି ଓଡ଼ିଶାରେ, ବିଶେଷ କରି ଆପଣ ଜାଣିଥିବେ କଟକରେ ରହିଛି। ଅନ୍ୟପଟେ ଯଦି ଆମେ କହିବା, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ସୁନ୍ଦରଗଡ଼ରେ ପ୍ରଚାର କରିବେ ବିଷ୍ଣୁଦେବ ସାଇ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ତା ସହିତ ଯଦି ଆମେ କହିବା, କନ୍ଧମାଳ ଏବଂ ଆସିକା କନଷ୍ଟିଚୁଏନ୍ସିରେ ପ୍ରଚାର କରିବେ ଭଜନଲାଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଏବଂ ଅନ୍ୟ ଜାଗାରେ ଯଦି କଥା କହିବା, ଅମିତ ଶାହା ରାଉରକେଲାରେ ଆଜି ପାଖାପାଖି ଅପରାହ୍ନ ପରେ ଏକ ମାରାଥନ ସଭାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦଳୀୟ ସମାବେଶରେ ଯୋଗ ଦେବେ। ତେଣୁ ଆଜିର ଦିନଟି ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଆଜି ଡ୍ରିମ୍ ଗାର୍ଲଙ୍କର ମାରାଥନ ପ୍ରଚାର ଏବଂ ଯେଉଁ ପଲିଟିକାଲ ବଡ଼ କ୍ୟାମ୍ପେନ୍ ଦେଖିବା ପାଇଁ ମିଳିବ। ବିଶେଷ କରି ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶାରେ ଯେଉଁ ରହିଛି ହଟସ୍ପଟ, ଭୁବନେଶ୍ୱର ଭଳି ପଲିଟିକାଲ ହଟସ୍ପଟରେ ଯେଉଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସବୁଠାରୁ ଯେଉଁ ସେନ୍ସିବୁଲ ଆସନ କୁହାଯାଏ, ଯେମିତିକି ଯେଉଁ ପଏଣ୍ଟ ରହିଛି, ବସ୍ତି ବାସିନ୍ଦାଙ୍କର ଭୋଟ ରହିଛି, ସାଲିଆ ସାହି ଭଳି ଜାଗାରେ ହେମା ମାଳିନୀ ତାଙ୍କ ରୋଡ ଶୋ କରିବେ। ପାଖାପାଖି ସମୟ ନିର୍ଘଣ୍ଟ ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଆମ ପାଖରେ ଖବର ରହିଛି, 10:30ରୁ 11ଟା ଭିତରେ ରୋଡ ଶୋ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ପାଖାପାଖି 1.5 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ରୋଡ ଶୋ କରିବା ପରେ ଜନସଭାରେ ହେମା ମାଳିନୀ ସମ୍ବର୍ଦ୍ଧିତ କରିବେ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକମାନଙ୍କ ମଧ୍ୟରେ ହେମା ମାଳିନୀ ଅନ୍ୟତମ। ତେଣୁ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ରୋଡ ଶୋ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ଜେପି ନଡ୍ଡା ଗତକାଲି ରୋଡ ଶୋ କଲେ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏବଂ ବର୍ତ୍ତମାନ ଭୁବନେଶ୍ୱର ଉତ୍ତରରେ ହେମା ମାଳିନୀଙ୍କର ରୋଡ ଶୋ ଦେଖିବା ପାଇଁ ମିଳିବ। ଆଜି ହେମା ମାଳିନୀଙ୍କର ଯଦି କଥା କହିବା, ତାହେଲେ ଆଜି ହେଉଛି ହେମା ମାଳିନୀଙ୍କର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ତାପରେ ଯଦି ଆମେ କହିବା ତାହେଲେ କଟକ ସଂସଦୀୟ କ୍ଷେତ୍ର ଏବଂ ପୁରୀ ସଂସଦୀୟ କ୍ଷେତ୍ରରେ ପିପିଲି ନିର୍ବାଚନ ମଣ୍ଡଳୀ ରୋଡ ଶୋ କରିବେ। ଆଜିର ହେମା ମାଳିନୀଙ୍କୁ ଦେଖିବା ପାଇଁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯାଇଛି, କାରଣ ସାଧାରଣ ଭାବରେ ଜାଣିଥିବେ ଯେତେବେଳେ ଷ୍ଟାର ପ୍ରଚାରକ ମାନେ ଆସନ୍ତି, ବିଶେଷ କରି ହେମା ମାଳିନୀ ଭଳିଆ ଯେଉଁମାନେ ସେଲିବ୍ରିଟି ରହିଛନ୍ତି, 70-80 ଦଶକର ଡ୍ରିମ୍ ଗାର୍ଲ, ଯାହାଙ୍କ ପାଇଁ ଲୋକଙ୍କ ମନରେ ଏବେ ବି ସ୍ୱତନ୍ତ୍ର ଛାପ ରହିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କର୍ମୀ ଉପସ୍ଥିତ ରହିବେ। ତା ସହିତ ତାଙ୍କୁ ଦେଖିବା ପାଇଁ ତାଙ୍କ ଶୁଭେଚ୍ଛୁ, ତାଙ୍କ ସମର୍ଥକ ଏବଂ ତାଙ୍କୁ ଫିଲ୍ମକୁ ବା ତାଙ୍କ ଚଳଚ୍ଚିତ୍ରକୁ ଯେଉଁମାନେ ଦେଖିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି, କାରଣ ଜାଣିଥିବେ ଯେ ହେମା ମାଳିନୀଙ୍କ ରୋଡ
ଡ୍ରିମ୍ ଗାର୍ଲ ଆସୁଛନ୍ତି ଏବଂ ତାଙ୍କୁ ଦେଖିବାକୁ ତ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା କର୍ମୀ ମଧ୍ୟ ଏକଦମ ଉତ୍ସାହିତ। କିନ୍ତୁ ଉପକୂଳରେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ରୋଡ ଶୋ କରିବେ, ତାର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିବ ବୋଲି ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଦୁଷ୍ମନ୍ତ, ଖବର ଉପରେ ନଜର ରଖନ୍ତୁ।